ଆସନ୍ତୁ ଆମେ ଆଜି ଜାଣିବା ପୋଷଣ ଦିବସର କିଛି ସ୍ଲୋଗାନ। ଖାଇବା ପୂର୍ବରୁ ଧୋଇବା ହାତ, ରୋଗ ହେବ ନାହିଁ ରହିବା ସୁସ୍ଥ। ତଟକା ଖାଦ୍ୟ ପ୍ରତିଦିନ ଖାଇବ, ଜୀବସାରକୁ ନିଶ୍ଚୟ ପାଇବ। ଯଦି ଶିଶୁ ରୋଗରେ ପଡ଼େ ବାରମ୍ବାର, ହୋଇପାରେ ସେ ଅଟେ କୁପୋଷଣ ଶିକାର। ବାଡ଼ି ବଗିଚାରେ କର ଉତ୍ତମ ଫସଲ, ତାକୁ ଖାଇ ଶରୀର ନିଶ୍ଚୟ ରହିବ ଭଲ। କ୍ଳାନ୍ତି ଅବସନ୍ନତା ଯଦି ଶିଶୁକୁ ଲାଗୁଛି, ବୋଧହୁଏ କୁପୋଷଣ ତାକୁ ଧରି ରଖିଛି। ଖାଦ୍ୟ ପୁଷ୍ଟିକର ହେବା ଜରୁରୀ, ସୁସ୍ଥ ରହିବ ଦେଶ ଆମରି। ପିଲା ଯଦି ବିଳମ୍ବରେ କଥା ସବୁ ବୁଝୁଛି, ବୋଧହୁଏ କୁପୋଷଣ ଆକ୍ରମଣ କରିଛି। ପୁଷ୍ଟିକର ଖାଦ୍ୟ ଯଦି ଖାଇବ, ଶରୀର ନିଶ୍ଚୟ ନିରୋଗ ରହିବ। ଶିଶୁ ପାଇଁ ମା କ୍ଷୀର ସର୍ବୋତ୍ତମ ଆହାର, ଏହା ହିଁ ଶିଶୁ ପାଇଁ ପୋଷଣର ଆଧାର। ସୁଷମ ଖାଦ୍ୟର ତାଲିକା କରିବା, ବୟସ ଉପଯୋଗୀ ଖାଦ୍ୟ ଖାଇବା। ମନେ ରଖିବା ତିରଙ୍ଗା ଥାଳି, ଖାଦ୍ୟ ଖାଇବା ଭଳିକି ଭଳି। ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା, ରକ୍ତହୀନତାକୁ ଦୂରେଇ ଦେବା। ପୋଷଣର 5 ସୂତ୍ର ମନେ ରଖିବା, ଭାରତକୁ କୁପୋଷଣରୁ ରକ୍ଷା କରିବା। ସୁସ୍ଥ ସନ୍ତୁଳିତ ହେବ ଆହାର, ଶକ୍ତି ଶରୀରକୁ ମିଳିବ ଅପାର।